Hi friends, welcome to our YouTube channel SBM Coaching Center. Friends, ଆପଣମାନଙ୍କର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଖେଇଗଲାଣି। ତ ସେଥିପାଇଁ ଏକ୍ଜାମ୍କୁ ଆଖିରେ ରଖି ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ସେଟ୍ ନେଇ ଆସୁଛି ଏବଂ ଏହି ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏବଂ ଏମିତି ଭାବରେ ପ୍ରାକ୍ଟିସ୍ କରନ୍ତୁ ଯେମିତିକି ଆପଣଙ୍କୁ ଲାଗିବ ଆପଣମାନଙ୍କର ପ୍ରକୃତ ଏକ୍ଜାମ୍ ଦେଉଛନ୍ତି ଏବଂ କେତେ ମାର୍କ ଆସିଛି ଆପଣମାନେ ଜାଣି ମଧ୍ୟ ପାରିପାରିବେ। ତ ଦେଖନ୍ତୁ, ଆମର ଏହି ଚ୍ୟାନେଲରେ ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଅଲରେଡ଼ି ଅପଲୋଡ଼ କରାଗଲାଣି ଏବଂ ଏହା ହେଉଛି 4 ନମ୍ବର ପ୍ରାକ୍ଟିସ୍ ସେଟ୍। ଯଦି ଆପଣମାନେ ବିଭିନ୍ନ ପ୍ରକାର ଏହି ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଖିବେ, ଆପଣମାନେ କେମିତି ପରୀକ୍ଷାରେ ଲେଖିବେ ଏବଂ କ'ଣ କ'ଣ ପ୍ରଶ୍ନ ଆସିବ, ଯଦି ସେଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ଯାଇକି ଦେଖିଦିଅନ୍ତୁ। ଏବଂ ତ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ବାରମ୍ବାର ମୁଁ କହୁଛି ଟିକେ, ଯଦି ଆପଣମାନେ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏହି ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଦେଖନ୍ତୁ ଏବଂ କେମିତି ଆପଣମାନେ ଏକ୍ଜାମ୍ ଦେବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଏବଂ ଏଇଗୁଡ଼ିକ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଦେବେ, ଯେଉଁ ବିଭିନ୍ନ ପ୍ରକାର ସେଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ଏହି ସେଟ୍ ଗୁଡ଼ିକୁ ବାରମ୍ବାର ଦେଖନ୍ତୁ ଏବଂ ଏମିତି ଭାବରେ ଦେବେ ଯେମିତିକି ଆପଣଙ୍କୁ ଲାଗିବ ଆପଣମାନେ ପରୀକ୍ଷା ଦେଉଛନ୍ତି। ହେଲା, କେମିତି ଦେବେ ନା ଦେଖନ୍ତୁ, ଏଠି 1 ନମ୍ବର ପ୍ରଶ୍ନ ଦେଲା ଏବଂ 1 ନମ୍ବରରେ ଯେଉଁ ପ୍ରଶ୍ନର ଉତ୍ତର ଅପସନ୍ ଗୁଡ଼ିକ ଅଛି, ସେ ଅପସନ୍ ଗୁଡ଼ିକୁ ଦେଖିବେ ଏବଂ ଯେଉଁଟା ସଠିକ୍ ଉତ୍ତର ଆପଣମାନେ ଖାତାରେ ଟିକେ ସଠିକ୍ ଉତ୍ତରଟାକୁ ଲେଖିଦେବେ ଏବଂ ମୁଁ ଏହାର ଉତ୍ତର କହିବି ଏବଂ ମୋର ଉତ୍ତର ଆପଣଙ୍କର ଉତ୍ତର ଟିକେ ମିଳେଇ ଦେବେ। ଯଦି ବା ଆପଣମାନଙ୍କର ଉତ୍ତର ଠିକ୍ ଅଛି ମୋ ଉତ୍ତର ସହିତ, ତାହେଲେ ଆପଣମାନେ ତାକୁ 1 ମାର୍କ ଦେବେ। ଏମିତି ଆପଣମାନଙ୍କ ପାଇଁ 50ଟା MCQ ଆଣିଦେଇଛି। ସେଥିପାଇଁ ଆପଣମାନେ 50 ମାର୍କରୁ କେତେ ମାର୍କ ରହିଲା ତାହା ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଗୁଡ଼ିକ ଏମିତିଆ ଗୋଟେ ଆପଣମାନଙ୍କୁ ପରୀକ୍ଷାରେ ଆସିବ। ପୂର୍ଣ୍ଣ ସଂଖ୍ୟା 50 ମାର୍କ, ସମୟ 1 ଘଣ୍ଟା। ତ ଆପଣମାନେ ତ ଯେଉଁ 1 ଘଣ୍ଟା ଯେଉଁ କହୁଛି ମୁଁ ଲେଖାଯାଇଛି, ତ ସେଥିପାଇଁ ଆପଣମାନଙ୍କୁ 1 ଘଣ୍ଟା ନେବେନି, 10 ମିନିଟ୍ ମଧ୍ୟରେ ଭିଡ଼ିଓଟା କେମିତି ସାରିବା ତାକୁ ଦେଖିକି ଜଲ୍ଦି ଜଲ୍ଦି ଯିବା। ତ ଦେଖନ୍ତୁ, 1 ନମ୍ବର କହିଲା, କିଏ କୈଳାସ ପର୍ବତକୁ ଉପାଡ଼ି ନେଉଥିଲା? କୈଳାସ ପର୍ବତକୁ କିଏ ଉପାଡ଼ି ନେଇଥିଲା? ଦେଖନ୍ତୁ, ଅପସନ୍ ଗୁଡ଼ିକ ମହିଷାସୁର କହିଛି, ଅଶ୍ଳେଷା ଦୈତ୍ୟ, ତ୍ରିପୁରାରୀ ଏବଂ ଗୟାସୁର। ଏମାନଙ୍କ ମଧ୍ୟରୁ ଯେଉଁଟା ଠିକ୍ ବୋଲି ଭାବୁଛ ତାକୁ ଆପଣମାନେ ଲେଖିଦେବେ। ଦେଖନ୍ତୁ, ଅଶ୍ଳେଷା ଦୈତ୍ୟ ହେବ ରାଇଟ୍ ଆନ୍ସର୍। କ'ଣ ହେବ? ଅଶ୍ଳେଷା ଦୈତ୍ୟ। 2 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ବିନାସନରେ ଶବ୍ଦର ଅର୍ଥ କ'ଣ? ବିନାସନରେ ଶବ୍ଦର ଅର୍ଥ ହେଉଛି ଉପବାସରେ ରହି। ବିନା ଆସନ ହେବନି ପିଲେ, କୁଶଶଯ୍ୟା ହେବନି, ବିନା କଷ୍ଟ ହେବନି, ବିନା ଉପବାସରେ। ଦୁକୁଳ କହିଲେ ପାଟ ଲୁଗା, ଅପସନ୍ ଡି ହେବ ରାଇଟ୍ ଆନ୍ସର। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ଏହା ତଳପଦକୁ କ'ଣ ଲେଖା ହେଇଛି ନା ଦେଖନ୍ତୁ, ଲେଖା ହେଇଛି କବିତାରେ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ କୋଉଟା ହବ? ତରି ଗର୍ଭେ ବା ଗର୍ଭରେ ମୀନ ଡେଇଁ ଦେବେ ପ୍ରାଣ। ବନ୍ଦେ ଉତ୍କଳ ଜନନୀ କବିତାର କିଏ? ଆପଣମାନେ ତ ସମସ୍ତେ ଜାଣିଛନ୍ତି। ବନ୍ଦେ ଉତ୍କଳ ଜନନୀ କବିତାର କିଏ? କବି ଲକ୍ଷ୍ମୀକାନ୍ତ ମହାପାତ୍ର, ନାଇଁ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ବନ୍ଦେ ଉତ୍କଳ ଜନନୀ ଡେସ୍ର ଏକ ମନୋଜ୍ଞ କୃତି। ଏହା ହେଉଛି ଦେଶାତ୍ମକ ଭାବନାର ଗୋଟେ ମନୋଜ୍ଞ କୃତି। କବି ବାରମ୍ବାର କାହାର ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀଙ୍କର ପଦବନ୍ଦନା କରିଛନ୍ତି। ଭୀମଙ୍କ ଆସନରେ, ସରି, ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପିଲା? କାହାର ଭୀମଙ୍କ ଧ୍ୟାନରେ ନା ଶୂଳଧରଙ୍କର। ଶୂଳଧର କିଏ ନା ଶିବଙ୍କ। ତ୍ରିପୁରାରୀ କିଏ? ତ୍ରିପୁରାରୀ ମଧ୍ୟ ହେଉଛି ସେଇ ଶିବ ଆକା। ତାପରେ ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ନା ଦେଖନ୍ତୁ, ଏଠି କହିଛି ଅପସନ୍ ଗୁଡ଼ିକ ଧନିକ, ତାପରେ କହିଲା ଆଭିଜାତ୍ୟ ଏବଂ ଦରିଦ୍ର ରାଜନୈତିକ। ସମସ୍ତ ଶିକ୍ଷିତ କ'ଣ ହେବ? ଆଭିଜାତ୍ୟର ଅନ୍ତର୍ଗତ ହେବ। ତାପରେ ଦେଖନ୍ତୁ, କେତେ ନମ୍ବର ରହିଛି ନା 12 ନମ୍ବର। ଜାତିସ୍ମରର ଅର୍ଥ କ'ଣ? ଜାତିସ୍ମର କହିଲେ ଯାହାକି ପୂର୍ବଜନ୍ମ ଗୁଡ଼ିକ କଥା ମନେ ପକାଇଥିବା ବ୍ୟକ୍ତି, ତାକୁ ଜାତିସ୍ମର ବୋଲି କହିବା, ମାନେ ଯିଏ ପୂର୍ବଜନ୍ମ କଥା ମନେ ପକାଇ ପାରେ। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର କେଉଁ ଶାସ୍ତ୍ର? ସାଙ୍ଗମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ହେବ କୋଉଟା ନା ଗଣିତ ଶାସ୍ତ୍ର ହେବ ଗୁରୁତ୍ୱପୂର୍ଣ୍ଣ ବା କି ଶାସ୍ତ୍ର? ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ରହିଛି। ଆଲୋକ ଉତ୍ତାପ କେଉଁ ଶକ୍ତିର ଏକ ଅବସ୍ଥା?
ପ୍ରବାହମାନ ଶକ୍ତିର ଗୋଟେ ଅବସ୍ଥା। ଜୀବନ କାହାର ଏକ ଅବସ୍ଥା? ଜୀବନ ଶକ୍ତିର ଏକ ଅବସ୍ଥା। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ନା ବିଶ୍ୱନାଥ କର। ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ସେ ବିଶ୍ୱନାଥ କର ଏକା ହେବ। ତାପରେ ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ତାଙ୍କର କୂଳଗୁରୁ କିଏ? ବାବାଜୀ ରାମଦାସ ଥିଲେ। ଆଚ୍ଛା, ତାପରେ ଦେଖ, ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନ କରିଥିଲେ? ମହାତ୍ମା ଗାନ୍ଧୀ 1921 ମସିହା। ଆୟୁ ସୂର୍ଯ୍ୟକ, ଆୟୁ ସୂର୍ଯ୍ୟ ମାନେ ଆୟୁ ରୂପକ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ। ଶିଳାଲେଖରେ କେଉଁ କଥା ଲେଖାଯାଇ ନାହିଁ? ନା କଳିଙ୍ଗର ରାଜାଙ୍କର କଥା ଲେଖାଯାଇ ନାହିଁ। ଅଶୋକ କେଉଁଠାରେ ଆସି କଳିଙ୍ଗ ବିଜୟ କରିଥିଲେ? ଅଶୋକ ମଗଧରୁ ଆସିକରି କଳିଙ୍ଗ ବିଜୟ କରିଥିଲେ। କୁରୁବକୀ କିଏ? କୁରୁବକୀ ହେଉଛନ୍ତି କଳିଙ୍ଗର ମହାରାଣୀ। ମନୋରଞ୍ଜନ ଦାସଙ୍କର କେଉଁ ମସିହାରେ ଜନ୍ମଗ୍ରହଣ ହେଇଥିଲେ, ମାନେ କରିଥିଲେ? ଯାହାକି 1923 ମସିହା। ସଠିକ ଉତ୍ତର କୋଉଟା ହେବ? ଅପସନ୍ ଏ ହେବ। ମହାପାତ୍ର ବାବୁ ପୂର୍ବରୁ କ'ଣ ଥିଲେ? କ୍ୟାପ୍ଟେନ୍ ଥିଲେ। ବହୁ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଇ ପାରିନାହାନ୍ତି? ଭାଷା ଟିକେ ମଧ୍ୟ ଶିଖାଇ ପାରିଲେ ନାହିଁ। କାହାକୁ ହିତକର କଥା ପଚାରିକି ଶୁଣେଇବା ବା କିଛି ଲାଭ ନାହିଁ? ମୂର୍ଖକୁ, ଅବାଗିଆ ମୂର୍ଖ ବୋଲି ଲେଖା ହେଇଛି କବିତାରେ ନା। ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ନା କଷା ମାଉଁସ ଆଉ ମୁଢ଼ିର। ଚାରିଅଣା ଦେବୁ, ଚାରିଅଣା ନେବୁ, ଏକଥା କାଠୁରିଆକୁ କିଏ କହିଲା? ଆଉ ଚାରିଅଣା ନେବୁ, ଆଉ ଚାରିଅଣା ନେବୁ ଲେଖକଙ୍କର ପୁଅ କହିଥିଲା। କାଠୁରିଆକୁ ଚୈତନ୍ୟ କ'ଣ ଖାଇବାକୁ ଦେଲା? ବାସି ରୁଟି ଖାଇବାକୁ ଦେଲା। ତାପରେ ଦେଖନ୍ତୁ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ପ୍ରକାର ବାକ୍ୟ କହିବା? ପ୍ରଶ୍ନର ସୂଚନା ଯଦି ପ୍ରକାଶ ପ୍ରଶ୍ନବାଚକ, ପ୍ରଶ୍ନ ଅଛି ନା, ସେଥିପାଇଁ ପ୍ରଶ୍ନ ସୂଚକ ହବ। ବେଞ୍ଚ ଉପରେ ଛିଡ଼ା ହୁଅ, କୋଉଠି? ବେଞ୍ଚ ଉପରେ ଛିଡ଼ା ହୁଅ, ଏଇଟା ଆମେ କାହାକୁ କହିଲେ ନା ଆଦେଶ ଦେଲେ, ସେଥିପାଇଁ ଆଦେଶ ସୂଚକ ବାକ୍ୟ। କେଉଁ କେଉଁ ଶବ୍ଦରେ ଥିବା ଦନ୍ତ ସହ ତାଲବ୍ୟ ସହ ହବନି? କୋଉଠି ହବ ନା ଦେଶଜ ଶବ୍ଦରେ, ନାଇଁ କ'ଣ ଦେଶଜ ଆଉ ବୈଦେଶିକ ଶବ୍ଦରେ ମଧ୍ୟ ହବ, ଦେଶଜ ଆଉ ବୈଦେଶିକ ଶବ୍ଦ। ନ ସ୍ଥାନରେ ନ ଦନ୍ତ ନ ସ୍ଥାନ ମୂର୍ଦ୍ଧନ୍ୟ ନ ହେବାକୁ କ'ଣ କହିବା? ନା ଶବ୍ଦରେ ଚିହ୍ନ ବୋଲି କହିଛି ନା ପ୍ରାଣ ହବ, କାହିଁକିନା ରୁ ର ସ ପରେ କ'ଣ ହବ? ନ ହେଇଯିବ ନା। କେଉଁ କେଉଁ ସ୍ୱରବର୍ଣ୍ଣ ପରେ ଦନ୍ତ ସଟା ମୂର୍ଦ୍ଧନ୍ୟ ସ ପରିବର୍ତ୍ତନ ହବ ନାହିଁ? କୋଉଟା କୋଉଟା? ଅ ଠାରୁ ଆ ପର୍ଯ୍ୟନ୍ତ, ଅ ଆ ପରେ। ବାକ୍ୟରେ ପଦାନ୍ୱୟ ଅବ୍ୟୟ କେଉଁଠି ବସେ? ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବସେ। କୋଉଟା ହବ? ସମ୍ବନ୍ଧିତ ପଦ ପରେ, ସମ୍ବନ୍ଧିତ ପଦ ପରେ ହେଲା। ତାପରେ ଦେଖନ୍ତୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କହିବା ମିଶ୍ର ବାକ୍ୟ କହିବା ନା। ବାକ୍ୟରେ ନାହିଁ ପଦ କେଉଁଠି ବସେ? କ୍ରିୟାପଦ ପରେ ବସେ। ଅପସନ୍ ଏ ହବ ରାଇଟ୍ ଆନ୍ସର। ବାକ୍ୟରେ ନ ପଦ କୋଉଠି ବସେ? ନା କ୍ରିୟାପଦ ପୂର୍ବରୁ ବସେ। କୋଉଠି? କ୍ରିୟାପଦ ପୂର୍ବରୁ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକଟିକୁ ବାଛ। ସମ୍ପ୍ରଦାନ କାରକ ହେଲା ଯାହାକୁ ଦେଲେ, କାହାକୁ ଦେଲେ ନା ଛାତ୍ରଟିକୁ ଦେଲେ, ସମ୍ପ୍ରଦାନ କାରକ ଛାତ୍ରଟିକୁ ହବ। ବାକ୍ୟରେ କରଣ କାରକ ପଦ କେଉଁଠି ବସେ? ମାନେ କର୍ମପଦ ପରେ ବସେ, ନହେଲେ ପୂର୍ବରୁ ବସେ। ଯେମିତିକି କୋଉଟା? ସକାଳେ ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ଉଦୟ ସକାଳେ ହେଲେ ହବ ନା ନାହିଁ? ସେମିତି ଠିକ ଶବ୍ଦକୁ ବାଛ। ଠିକ ଶବ୍ଦରେ ହେଲା କାର୍ପଣ୍ୟ, ହବ କାର୍ପଣ୍ୟ, ଏଇଟା ରେଫ ଅଛି, ଅପସନ୍ ବି ହବ। ଶୁଦ୍ଧ ଶବ୍ଦକୁ ବାଛ। ଶୁଦ୍ଧ ଶବ୍ଦ ହେଉଛି କୋଉଟା? ପୂଜାସ୍ପଦ, ପୂଜାସ୍ପଦ, ଡି ନମ୍ବର। ତାପରେ ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ମାନେ ବାଛ, କୋଉଟା ହବ? ପଟୁତା ହବ, ଅପସନ୍ ସି ହବ ରାଇଟ୍ ଆନ୍ସର। ଶୁଦ୍ଧ ଶବ୍ଦଟି ଲେଖ ସଂକ୍ଷିପ୍ତରେ ନା ସଂକ୍ଷେପରେ? ସଂକ୍ଷେପରେ ହବ ସାଙ୍ଗମାନେ, ଅପସନ୍ ସି ହବ ସଠିକ ଉତ୍ତର। ବିଦୀର୍ଣ୍ଣ, ଏଠାରେ କେଉଁ ବର୍ଣ୍ଣ ପରେ ଣ ଅଛି? ବିଦୀର୍ଣ୍ଣ, ବିଦୀର୍ଣ୍ଣ କୋଉଟା ହବ ଦେଖନ୍ତୁ, ବିଦୀର୍ଣ୍ଣ ର ପରେ ଅଛି ନା, ବିଦୀର୍ଣ୍ଣ ମାନେ ର ପରେ ହବ, ଅପସନ୍ ଏ ହବ ରାଇଟ୍ ଆନ୍ସର। ଅନ୍ୱେଷଣ, ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ରହିଛି? ଅନ୍ୱେଷଣ କୋଉଟା? ଅନ୍ୱେଷଣ ସ ପରେ ଣ ଅଛି ନା, ଦେଖନ୍ତୁ ସ ପରେ ଣ ଥିବାରୁ ଏ କ'ଣ ହେଲା? ସ, ସ କ'ଣ ହେଲା? ଣ ହବ। କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହବ? କେଉଁ କେଉଁ ବର୍ଣ୍ଣ ପରେ, ତ କେଉଁ ବର୍ଣ୍ଣ ହବ ଦେଖିଲେ ନା ରୁ ର ସ ଯଦି ଣ ରହିଛି, ରୁ ର ସେଟା କୋଉଟା ହେବ? ଏ ହେବ। ତାପରେ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ ସଡ଼ା ମୂର୍ଦ୍ଧନ୍ୟ ହେବ ନାହିଁ? ନା ଯେମିତି ଅଗ୍ନି ଯୁକ୍ତ ପ୍ରସାଦ। ଅଜା ଯେତେବେଳେ ଘରେ ଥିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା ବାକ୍ୟ? ଗଠନ ଯେତେବେଳେ ସେତେବେଳେ ଲାଗିଲା ଯଥା ବାକ୍ୟ ହେବ। ହେଲା ତ ସେମାନେ ଆମେ 50ଟା କୋଶ୍ଚିନ୍ ବର୍ତ୍ତମାନ 10 ମିନିଟ୍ ଭିତରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ହେଲ୍ପଫୁଲ୍ ହେବ ଏବଂ ଆପଣମାନଙ୍କର କେତେ ମାର୍କ ରହିଲା ନିହାତି ରୂପେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ହେଲା, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ ଅନ୍ୟ ସବଜେକ୍ଟ ନେଇ ଆସିବି। ଆପଣ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। କେତେ ମାର୍କ ଆସିଲେ ଆପଣମାନେ ଜାଣିପାରିବେ।